ହ୍ୟାଲୋ, ବର୍ତ୍ତମାନ ଆସି ପହଞ୍ଚିଗଲେ ସୀତାକୁଣ୍ଡ। ମାଛଟା ଆସୁଛନ୍ତି, ପଳଉଛନ୍ତି। ଏଇଠି ପାଣି ପଡ଼ିବ। ଏଠି ବଜରଙ୍ଗବଲୀଙ୍କର ମୂର୍ତ୍ତି ରହିଛି। ରାତି ସାରା ପ୍ରୋଗ୍ରାମ ସାରି ଦିନ ବେଳେ ବୁଲିବା ପାଇଁ ଆସେ ସୀତାକୁଣ୍ଡ। ଦେଖିବା ତ ବର୍ତ୍ତମାନ ପାଣି କମ୍ ଅଛି। ସାମ୍ନାରେ ପାଣି ଧରି ଦେଖିପାରୁଥିବେ, ପାଣି ଧରୁଛି ସେଇଠିକି ଯିବା। ବର୍ତ୍ତମାନ କିଛି ଟୁରିଷ୍ଟ ଅଛନ୍ତି, ବୁଲିବା ପାଇଁ ଆସିଛନ୍ତି, କିଛି ବୁଲୁଛନ୍ତି ମଧ୍ୟ। ଦେଖିପାରୁଥିବେ। Welcome. ଦେଖିବ ବର୍ତ୍ତମାନ। ଦେଖାଗଲା। Welcome to Sitakund. Oh my God. ଇଏ ହେଲା ସୀତାକୁଣ୍ଡ। ଏବେ ପାଣି ବହୁତ କମ୍ ଅଛି, ପାଣି ବହୁତ କମ୍ ଝରୁଛି। ଦେଖିପାରୁଥିବେ, ନଜାରା ही कुछ अलग अलग। ଅନେକ ଷ୍ଟାଫ୍ ଆସନ୍ତି ବୁଲିବା ପାଇଁ। ୟା ଭିତରେ ମାଛ ବି ବଢ଼ିଆ ଅଛି। ମାଛଟା ଆସୁଛନ୍ତି, ପଳଉଛନ୍ତି। ହେଲା, ପୁରା ଥଣ୍ଡା ପାଣି, ପୁରା ଥଣ୍ଡା। ସେଇଠିକି ଯିବା, ଚାଲ। ଇଲୋ ମାଲୋ, ଏ ଛାଲୋ, ଏ ଛାଲୋ। ପାହାଡ଼ ଚଢ଼ା ହବ ବର୍ତ୍ତମାନ। ଦେଖିପାରୁଥିବେ, ଏଠି ପାହାଡ଼ ଚଢ଼ିକି ଯାଇ ଯିବା ପାଇଁ ପଡ଼ିବ ଅନେକ ଦୂର। ତାପରେ ଯାଇକି ସେଇଠି ଯିବା ପାଇଁ ପଡ଼ିବ। ଶିବ ତଳେ ଦେଖନ୍ତୁ, ଏଇଠି ଆସି କୁଣ୍ଡଟା। ଏଇଠି ସଂକୀର୍ଣ୍ଣ ରାସ୍ତା। ରାସ୍ତା ଦେଖିପାରୁଥିବେ। ତଥାପି ମୁଁ ଯିବି। ତଳ ଗୁଡ଼ା ସ୍ଥିତି। ଓ ମାଇ ଗଡ୍। ବର୍ତ୍ତମାନ ଆଇଲି ଏଇଠି ପାଣି ଧରୁଛି। ଏଇଠି ଯାଇକି ପଡ଼ିବ। ଯଦି ଟିକେ ମିସବାଲାନ୍ସ ହେଇଯିବ, ପଡ଼ିବାଟା ଫାଇନାଲ୍। ଓ ମାଇ ଗଡ୍, ଆସିଗଲି। ଦେଖି ପାଣି ବାହାରୁଛି, ଦେଖି। ବର୍ଷା ଦିନ ଏଇଟା ପୁରା ପାଣି ଭର୍ତ୍ତି ହେଇଯାଏ। ଆଜି ପାଣି କମ୍ ଅଛି। ଯଦି ଉପର ମୁଣ୍ଡରେ ବର୍ଷା ହେବ, ତାହେଲେ ଏ ପାଣି ଫୁଲ୍ ହେଇଯାଏ। କିନ୍ତୁ ଆଜି ଏତେ ପାଣି ନାହିଁ, ଯେହେତୁ ବର୍ଷା ନାହିଁ, ପାଣି ନାହିଁ, ସେଥିପାଇଁ। ପାହାଡ଼ରେ ବର୍ଷା ହେଲେ ୟାର ସ୍ରୋତଟା ଜୋର ପଡ଼େ ଏଇ ଝରଣାଟା। ଏବେ ବର୍ଷା ନାହିଁ, ଶୁଖିଲା ପାଗ, ସେଥିପାଇଁ କମ୍ ପାଣି ଅଛି। ଏଇ ପାଣିଟା ଝରୁଛି, ସେଥିପାଇଁ ଆମେ କହୁଛେ ଝରଣା ବୋଲି। Oh my God. Oh my God. Wow! Wow! ଯଦି ଜୋର ପାଣି ଆସିବ, ଉଠିବ ଯାଇହେବନି। ଏଗୁଡ଼ା ସବୁ ପାଣି ଫୁଲ୍ ହେଇଯାଏ। ସେଇଠି ଛିଡ଼ା ଗାଧେଇଲେ ମଜା ଅଛି। ଆମେ ଯିବା। ହଁ। ପାଣି ଟିକେ ସେତିକି ପାଣି ସେଇଠି ପଡ଼ିବ। ସାର୍, ହ୍ୟାଲୋ। ଏଇଟା ହେଉଛି ସେ ପାଇପ୍। ଏଇଟାରେ ଝରଣା ପାଣିକୁ ସବୁ ଗାଁକୁ ସପ୍ଲାଏ କରାଯାଏ। କିନ୍ତୁ ଏବେ ପାଣି କମ୍ ଅଛି ବୋଲି ସପ୍ଲାଏ ହେଇପାରୁନି। ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ମୁଣ୍ଡ। ଏଇଠି ପାଣିଟା ପଡ଼ିବ। ହେଲା, ପାଣି ଆସିଲା, ଝରି ଝରି ଆସିଲା, ଆସିଲା, ଏଠିକି ଆସିଲା। ଏଇ ପାଣିଟା ବର୍ତ୍ତମାନ ଏଇଠି ଝରୁଛି। ଆଉ କିଛି ପାଣି ଏଇଠି ଝରୁଛି। ଏଇଠି ଝରିଲା ପରେ ସେଠି ଯାଉଛି। ଏଇଟାକୁ ଡାଇରେକ୍ଟ ପାଣିରେ ପଡ଼ୁଛି। ଯାଉଛି, ଏଇ ପାଣି ପଡ଼ୁଛି। ଏଇ ପାଣିଟା ଆସୁଛି ଏଇ ସାଇଡ଼ରୁ, ଦେଖିପାରୁଥିବେ। ସେଠି ପାଣି ଝରୁଛି, ସେପଟେ ଆସୁଛି। ଆସିଲା ପରେ ଏଇଟା ହେଉଛି ସେଇ ପୁରା ଫ୍ରେଶ୍ ପାଣି, ପୁରା ଫ୍ରେଶ୍। ମଜା ଲାଗିଲା। ରିଟର୍ନ କରିବା ଟାଇମ୍, ଯେଉଁ ପଟେ ଆସିଲେ ସେପଟେ ରିଟର୍ନ କରିବା। ପୁଣି କେବେ ଆଗକୁ ପୁଣି ନିଶ୍ଚିତ ଆସିବ, ଦେଖିବା। ବର୍ତ୍ତମାନ ଏପଟେ ରିଟର୍ନ କରିବା। ପୁରା କାଚ କେନ୍ଦୁ ପାଣି, ମାଛ ଖେଳୁଛି ପୁରା। ବର୍ତ୍ତମାନ ଓହ୍ଲେଇବା ସିନା ସହଜ ହେଇଗଲା, ବର୍ତ୍ତମାନ ଚଢ଼ିକି ଯିବାଟା ହେଉଛି କଷ୍ଟ। ଓ ମାଇ ଗଡ୍! ହଁ, ଟିକେ ସାବଧାନ ଯାଇତେ ହବ, ତା ନହେଲେ ପଡ଼ିଗଲେ ଏଠି ଆଉ ବଞ୍ଚିବା କଷ୍ଟ ହେଇଯିବ। ତେଣୁ ଆସନ୍ତୁ, ସମସ୍ତେ ବୁଲିବା ପାଇଁ ଆସନ୍ତୁ, ଲୁଲୁଙ୍ଗ ଆସନ୍ତୁ।
କିନ୍ତୁ ଟିକେ ସାବଧାନ ସହିତ ଆସିବେ, ବୁଲିବେ, ଯିବେ। ବର୍ତ୍ତମାନ ଅଳ୍ପ ବାଟ, ସେଠି ଗଲା ପରେ ତଳେ ଦେଖୁଛି। ଯେତେବେଳେ ପିକନିକ୍ ଟାଇମ୍ ଆସିଯାଏ, ସେତେବେଳେ ପ୍ରବଳ ଭିଡ଼ ହୁଏ। ଚାଲିବା ପାଇଁ, ଫିଷ୍ଟ କରିବା ପାଇଁ ଜାଗା ମିଳେନି, ଏତେ ଭିଡ଼ ହୋଇଯାଏ। ତଥାପି ଡିସେମ୍ବର 25 ଜାନୁଆରୀରେ ନିଶ୍ଚିତ ପିକନିକ୍ ହେଇଥିବ। ଏଇଟା ତ ଏଠି ବର୍ତ୍ତମାନ ମାର୍ଚ୍ଚ ଚାଲାନି, ତେଣୁ ଏବେ ଏତେ ଲୋକ ନାହିଁ, ଭିଡ଼ ନାହିଁ, ସେଥିପାଇଁ ଲୋକ ବହୁତ କମ୍ ଅଛନ୍ତି, ଲୋକ ଜମା ନାହାନ୍ତି। ସେଇଠି ଥିଲେ ଫେରିଲେ। ଏଇଟା ଆଉ ଗୋଟେ ଜିନିଷ ଦେଖିବି। ଏଠି ଆମର ବଜରଙ୍ଗବଲି ପ୍ରଭୁଙ୍କ, ବଜରଙ୍ଗବଲିଙ୍କ ଅଛି ମୂର୍ତ୍ତି ଅଛି, ଦେଖିପାରୁଥିବେ ପ୍ରଭୁ ବସିଛନ୍ତି। ତେଣୁ ପ୍ରଭୁଙ୍କ ଯିବା ପୂର୍ବରୁ ଜୁତା ଖୋଲିକି ଯିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି ପ୍ରଭୁ। ଦେଖିପାରୁଥିବେ ଏଠି ବଜରଙ୍ଗବଲିଙ୍କ ବି ମୂର୍ତ୍ତି ରହିଛି, ଶ୍ରୀରାମଙ୍କ ମୂର୍ତ୍ତି। ଏଠି ବଜରଙ୍ଗବଲିଙ୍କ ସ୍ଥାନ କରାଯାଇଛି। ଲାଗୁଛି ପୁରା ସାକ୍ଷାତ ପ୍ରଭୁ ବଜରଙ୍ଗବଲି ବସିଛନ୍ତି। ଟିକେ ପ୍ରଣାମ କରିଦେବା। ଏଠି ମହାଦେବଙ୍କର ବି ମୂର୍ତ୍ତି କରାହେଇଛି। ଭିତରେ ଦେଖିପାରୁଥିବେ ବାବାଙ୍କ ଲିଙ୍ଗ ତିଆରି କରାଯାଇଛି, ବଜରଙ୍ଗବଲି ଅଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଜଗତର ମଙ୍ଗଳ ହଉ ପ୍ରଭୁ।